ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍ରେ। ଦେଖିପାରୁଥିବେ, ସକାଳୁ ସକାଳୁ ଛୁଇଁ ଆଉ ଭଣ୍ଡା ବାବା ଯାଇକି କିଣିକି ଆଣିଦେଇଥିଲେ, ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଲଞ୍ଚ ଟାଇମ୍ ହେଇଗଲା, ତ ବାବାଙ୍କର ମୋର ବସି ପଡ଼ୁ ଲଞ୍ଚ କରିବା ପାଇଁ। ତ ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ଧରିକି ବସିଛୁ। ବାବା ଧରିକି ବସିଛନ୍ତି ଶୁଖିଲା ଭାତକୁ ତରକାରୀ, ଆଉ ମୁଁ ଧରିଛି ପଖାଳ ଭାତକୁ ତରକାରୀ। ଆଲୋ ଆଲୋ, କାହାକୁ ନ ଅନେଇ ବେଲାଏ ଭାତକୁ କେମିତି ଗାଉଁ ଗାଉଁ କରି ଖାଇବା ମୋଠୁ ଶିଖନ୍ତୁ। ଦେଖୁଛନ୍ତି ତ କେମିତି ଗାଉଁ ଗାଉଁ କରି ଖାଉଛି। ଦିନ ସାରା ଖାଲି ହାଁ ହାଁ ହେଉଛି ମୁଁ ଖାଇବା ପାଇଁ। ଦେଖୁନାହାନ୍ତି, ଲଞ୍ଚ ସରୁ ସରୁ କାକୁଡ଼ି ଗୋଟେ କାଟିକି ଆଣିଲି, ତାକୁ ପୁଣି ଗାଉଁ ଗାଉଁ କରି ଖାଇଦେଲି। ମୁଁ ଜାଣିପାରୁନି କ'ଣ ପାଇଁ ଦିନକୁ ଦିନ ଭୋକର ଜଳା ବଢ଼ି ବଢ଼ି ଚାଲୁଛି। ମୁଁ ଗାଉଁ ଗାଉଁ କରି ଖାଉଛି, ହେଲେ ଦେହରେ ଟିକେ ଲାଗିବାର ନାହିଁ ମ। ଆପଣମାନେ ଭାବୁଛନ୍ତି ଖାଇ ଖାଇ ମୋଟି ହେଇଛି କି? ନା ନା ନା, ଯେତିକି ହେଲ୍ଥ ରହିବା କଥା ରହିଛି, କିନ୍ତୁ ମୋଟା ହେଉନି କି ପତଳା ହେଉନି, କିନ୍ତୁ ଗାଉଁ ଗାଉଁ କରି ଖାଇବାଟା ଭଲ ଜାଣିଛି।
चलो भाई, देखो अब मैं क्या करता हूँ।
ଆଇବ୍ରୋକୁ ଚାଞ୍ଚିବା ପାଇଁ ବ୍ଲେଡ଼୍ ଧରିକି ବସି ପଡ଼ିଲି। ତାପରେ ଚାଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଗୋଟେ ସୁନ୍ଦରୀ ଆଇବ୍ରୋ ମୁଁ ନିଜେ କରିଛି। ନିଜେ ଚୁଟି କାଟିବା ଆଉ ନିଜେ ଆଇବ୍ରୋ କରିବା ମୋତେ ଭଲ ଲାଗେ। ତ ପରିଶେଷରେ ଇଭିନିଂ ସମୟରେ ଗୋଲାପଜାମୁ ଗୋଟେ ଖାଇକି ବ୍ଲଗ୍ଟାକୁ ଏଣ୍ଡିଂ କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। Bye bye.